Hello friends, welcome back to my channel Odia ମା ବ୍ଲଗ୍ସ। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଭର୍ କରିକି ରଖିଥାଏ ବଡ଼ିରେ, କାହିଁକିନା ମୋତେ ଏତେ ଥଣ୍ଡା ଲାଗେ। ମୁଁ ସବୁବେଳେ ଏବେ ସାଲ୍ଟା ଟିକେ ବାହାର କରିଛି, କାମ କିଛି ଅଛି ବୋଲି। ସବୁବେଳେ ସାଲ୍ଟା ମୁଁ ଘୋଡ଼େଇ ହେଇକି କଭର୍ କରିକି ବଡ଼ିରେ ରଖେ। ବେକରେ ବି ଗୋଟେ ଗୁଡ଼େଇକି ରଖିଥାଏ, ଆଉ ଗୋଟେ ଘୋଡ଼େଇ ହେଇକି ରହିଥାଏ। ସବୁବେଳେ ବେକରେ ଗୋଟେ ଗୁଡ଼େଇଥିବି, ତାପରେ ବି ସାଲ୍ଟା ସବୁବେଳେ ଘୋଡ଼େଇକି ରହୁଛି। ଆହୁରି ମାସେ ପର୍ଯ୍ୟନ୍ତ ମୁଁ ଏମିତି ଘୋଡ଼େଇ। ଯେତେବେଳେ କି ଆପଣଙ୍କୁ ଗରମ ଲାଗୁଥିବ, ମୋତେ ସେତେବେଳେ ବହୁତ ଥଣ୍ଡା ଲାଗେ। ମୋ ହାତଟା ଧରିପାରୁନି, ହାତରେ ଫୋନ୍ଟା ସେମିତି ଅସୁବିଧାରେ ଧରୁଛି। ସବୁବେଳେ ମୁଁ ଢାଙ୍କିକି ରଖେ। ଖରା ଗରମ ହେଲେ ଆଉ ବିଲକୁଲ ବି ଦେହରେ ଢାଙ୍କି ପାରେନି, କିନ୍ତୁ ଏବେ ଆଉ ମାସେ ପର୍ଯ୍ୟନ୍ତ ବି ମୁଁ ଘୋଡ଼େଇ। ଦେଖନ୍ତୁ, ମୁଁ ଏଇ ଫ୍ଲେମିଙ୍ଗୋ ହିଟ୍ ବେଲ୍ଟ ଦେଖନ୍ତୁ, ମୁଁ ଏଇ ହିଟ୍ ବେଲ୍ଟଟାକୁ ତାକୁ ଏମିତି ପ୍ଲଗ୍ରେ ଲଗେଇକି, ଏ ଦେଖନ୍ତୁ, ଏଇଟା ଏଇ ପ୍ଲଗ୍ରେ ଲଗେଇ ଦିଏ ଆଉ ଏଥିରେ ସେକ ଦିଏ। ଏଥିରେ କମେଇବା ପାଇଁ ବଢ଼େଇବା ପାଇଁ, ହିଟ୍ କମେଇବା ପାଇଁ ବଢ଼େଇବା ପାଇଁ ଅଛି। ଦେଖନ୍ତୁ, ତାକୁ କମେଇବ ବଢ଼େଇବ ସବୁ ସୁଇଚ୍ ଅଛି। ଏଇଟାକୁ ମୁଁ ସେଥିରେ ପ୍ଲଗ୍ରେ ଲଗେଇ ଦିଏ ଆଉ ଏଇଥିରେ ସେକ ଦିଏ। ପିଠି, ବ୍ୟାକ୍, ଅଣ୍ଟାଟା ଦିଏ ସେକ, ବେକ ମୁଣ୍ଡା ଏଇସବୁ ସେକ ଦେଇକି ମୁଁ ଏଇଥିରେ ସେକ ଦେଇ ଦେଇକି ଏଇଥିରେ ମୁଁ ବଞ୍ଚିଛି। ଯାହା ବି କାମ କରୁଛି ଏଇଥିରେ ସେକ ଦେଇ। ମାର୍ଗଶିର ମାସ ବେଶୀ ଥଣ୍ଡା, ଗୁରୁବାର ସବୁ କାମ ଯାହା ବି କରେ ମୁଁ ଏଇଥିରେ ସେକ ଦେଇକି ସବୁ କରେ। ବିନା ସେକ ଦେବାରେ ମୁଁ କିଛି ବି କରିପାରେନି। ବହୁତ ଥଣ୍ଡା ହୁଏ, ଦେହ ଖରାପ ହୁଏ ମୋର। ଡେଲି ତ ଜ୍ୱର ଆସୁଛି ମୋତେ ଡେଲି। 8-10 ବର୍ଷ ହେଲାଣି, ଡେଲି ମୋତେ ଗାଧୋଇ ସାରିଲା ପରେ ଜ୍ୱର ଆସିବ। ରାତି 9ଟା ପରେ ପୁଣି ଠିକ୍ ହେଇଯିବ। ଏଇ ଦିନବେଳା 2ଟା 3ଟା ହେଲେ ଜ୍ୱର ଆସିବ, ପୁଣି ଏଇ ରାତିରେ 9ଟା 8ଟା 9ଟା ବେଳକୁ ଠିକ୍ ହେଇଯିବ। ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିବେ, ମ୍ୟାନେଜ୍ କରିବେ। ମୁଁ କ୍ୟାମେରା ଫ୍ୟାମେରା ଠିକ୍ରେ ଧରିପାରୁନି, ମୋ ହାତରେ ସେମିତି ଧରିକି ଟିକେ ସୁଟ୍ କରିଦେଉଛି। ଯାହା ଭୁଲ ଭଟକା ଥିବ ତାକୁ ଟିକେ ଇଗ୍ନୋର କରିବେ। ଆଉ ମୋ ଲାଇଫ୍ ତ ଏମିତି ଆଉ, ରୋଗିଣା ଲାଇଫ୍ ଆଉ କ'ଣ କରିବା, ଖାଲି ରୋଗରେ କଷ୍ଟ ପାଇବି। ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣଙ୍କ ସହିତ ସବୁ ମୁଁ ସେୟାର କରିବି। ଏବେ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜି ମଙ୍ଗଳବାର, ଆମର ବିନା ପିଆଜ ରସୁଣରେ ସବୁ ରୋଷେଇ ହେଇଛି। ବୋଉ ସବୁ କରିଛି। ସେମାନେ ସମସ୍ତେ ଖାଇସାରିଲାଣି, କେବଳ ମୋ ପାଇଁ ଅଛି। ମୁଁ ମୋର ବାଢ଼ିକି ନେଇ ଖାଇଦେବି। ମୋର ଫୁଡ଼୍ ଚ୍ୟାନେଲ୍ ପାଇଁ ବି ଭିଡ଼ିଓ ବନେଇଦେବି। ମୁଁ ମୋର ଖାଇବା ପାଇଁ ବାଢ଼ିକି ନେବି। ଦେଖନ୍ତୁ, ଚଟଣି ବି କରିଛି, ଧନିଆ ପତ୍ର ଚଟଣି। ଏଇଟା ଭାତ କରିଛି, ବାଢ଼ିକି ନେଲାଣି। ମୁଁ ସବୁ ବାଢ଼ିକି ନେଇ ସାରିଲାଣି। ଦେଖନ୍ତୁ, ମୁଁ ସବୁ ବାଢ଼ିକି ଏବେ ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଲଞ୍ଚରେ ବୋଉ ଏସବୁ ରୋଷେଇ କରିଛି। ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣରେ ରୋଷେଇ ହେଇଛି। ଏବେ ଏସବୁ ଖାଇଦେବା, ଆଉ ରହି ହେଉନି, ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। ଆପଣଙ୍କୁ ଦେଖାଉଛି ଏବେ। ଆଜି ଦହି ଭାତ ଖାଇବା। ସବୁବେଳେ ଡାଲମା ଖାଇବାକୁ ଭଲ ଲାଗୁନି, ବୋର୍ ଲାଗିଲାଣି ଡାଲି ଡାଲମା ଖାଇକି। ସେଥିପାଇଁକି ଆଜି ମୁଁ ଏମିତି ଦହି ଭାତ ଖାଇଲି। ଦେଖନ୍ତୁ ଧନିଆ ପତ୍ର ଚଟଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ବଡ଼ି ଚୁରା ନ କରିକି ଟିକେ ଭଲ ଟେଷ୍ଟ ଲାଗେ, ମୁଁ ତାକୁ ଛାଣିକି ଏମିତି ଗୋଟା ଗୋଟା ଖାଉଛି। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଡିନରରେ ମୁଁ ଏଇଟା ଖାଉଛି। ଏବେ ଏଇଟା ଖାଇବା ଷ୍ଟାର୍ଟ କରିବା। ବନ୍ଧାକୋବି ଭଜା, ବାଇଗଣ, ରୁଟି, ଧନିଆ ପତ୍ର ଚଟଣି, ଏସବୁ ଆଜି ମୁଁ ଡିନରରେ ଖାଇବି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଖାଇସାରିକି ଆପଣଙ୍କ ସହିତ ମୁଁ ଦେଖାହେଉଛି। ସାଙ୍ଗମାନେ, ଏବେ ଖାଇକି ପଳେଇ ଆସିଲି।
ଆଉ ହଜବେଣ୍ଡ ସବୁ ପରିବାପତ୍ର ନେଇ ଆସିଥିଲେ ମାର୍କେଟରୁ, ତାକୁ ସବୁ ଧୁଆ ଧୋଇ କରି ରଖିଲି। ମୋତେ ତ ସେମିତି ରଖିବା ପାଇଁ ଫ୍ରିଜ୍ରେ ଭଲ ଲାଗେନି। ପରିବା ସବୁ ଧୋଇକି ରଖିଦିଏ, ସେ ଶୁଖିଗଲେ ସବୁ ଜାଲିରେ ଭର୍ତ୍ତି କରି ଛାଣିକି ରଖିଦିଏ। ପରିବା ସବୁ ଶୁଖିଗଲେ ପଲିଥିନରେ ପ୍ୟାକ୍ କରିକି ମୁଁ ଫ୍ରିଜ୍ରେ ରଖେ। କେବେ ରଖିଲା ବେଳେ ଥରେ ଦେଖେଇଦେବି। ମୁଁ କାମ କଲାବେଳେ ନା ଭିଡ଼ିଓ ସୁଟିଂ କରିପାରୁନି, ମୋର ଗୋଟେ ହାତ ଖରାପ, ଆଉ ଗୋଟେ ହାତରେ ଧରିକି ସୁବିଧାରେ କରିପାରୁନି। ଏ ଷ୍ଟାଣ୍ଡଟାରେ ଏତେ ଭଲସେ ହେଉନି। ଦେଖିବା, ଥରେ କରିଦେବି। ଆଉ କ୍ୟାମେରା କେହି ଧରୁନାହାନ୍ତି, ନହେଲେ ସେପଟେ ତ ମୁଁ ବହୁତ ଭିଡ଼ିଓ ସୁଟିଂ କରନ୍ତି, ସବୁ ସୁଟ୍ ସେଇପଟେ କରନ୍ତି। ମୁଁ କେବଳ ମୋ ରୁମ୍ରେ ବସିକି କରୁଛି। କିଛି କିଛି ସେପଟେ ବି କରିପାରନ୍ତି ନା, ସେପଟେ କେହି କରିବା ପାଇଁ ସୁଯୋଗ ହିଁ ଦେଉନାହାନ୍ତି, ଖାଲି ଚିଡ଼ୁଛନ୍ତି। ୟୁଟ୍ୟୁବ୍ କଥା କହିଲେ, ଭିଡ଼ିଓ କ୍ୟାମେରା ନେଇକି ଗଲା ମାନେ ଦେଖିଲେ ଚିଡ଼ୁଛନ୍ତି ସବୁ। ସେଥିପାଇଁ ମୁଁ ରୁମ୍କୁ ଧରି ପଳେଇ ଆସୁଛି, ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ମୁଁ କ'ଣ କ'ଣ କଲି ଦିନ ଯାକ ଟିକେ ଜଣେଇ ଦେଉଛି, କହିଦେଉଛି। କେତେବେଳେ କିଛି କିଛି କାମ ଦାମ ଟିକେ ବି ସୁଟ୍ କରିଦେବି। ଆଉ ସବୁ ପରିବା ଧୋଇକି ଥୋଇକି ପଳେଇ ଆସିଲି। ଶୁଖିଗଲେ କାଲି ସକାଳୁ ସବୁ ପୁଣି ପଲିଥିନରେ ପ୍ୟାକ୍ କରି ବାନ୍ଧିକି ସବୁ ଫ୍ରିଜ୍ରେ ରଖିଦେବି। ଏବେ ନିଦ ଲାଗିଲାଣି, ଖାଲି ଘାଇଲା ଘାଇଲା ଲାଗୁଛି, ଆଖି ପଡ଼ିଲାଣି, କିନ୍ତୁ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କାମ ସବୁ ସରିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଆଉ ଅଳ୍ପ ସମୟ ଶୋଉଛି। ମୋର ଦେହ ଖରାପ, ହାଇ BP patient. High BP ଥିଲାବେଳେ ଏତେ ରାତି ଅନିଦ୍ରା ହେଲେ ଯାହା ପ୍ରୋବ୍ଲେମ୍ ହେବ ଆପଣମାନେ ତ ଜାଣିପାରୁଥିବେ। ଭୋରୁ ଭୋରୁ ଶୋଇବି, 2 ଘଣ୍ଟା ଶୋଇଥିବି କି ନାହିଁ, ପୁଣି ସକାଳୁ ଉଠିବାକୁ ପଡ଼ିବ। ସକାଳୁ ଶୀଘ୍ର ଉଠ, ଝାଡ଼ୁ ଲଗାଅ, ପୁଣି ସକାଳ କାମ ସବୁ ଷ୍ଟାର୍ଟ ହେଲା। ସେତେବେଳେ ବି ମୁଁ ଭିଡ଼ିଓ କରିପାରିବିନି। କାମ ସମୟରେ ମୁଁ ଭିଡ଼ିଓ କରିପାରିବିନି। କାମ ସମୟରେ ଭିଡ଼ିଓ କଲେ ନା ମୋତେ ପ୍ରୋବ୍ଲେମ୍ ହେବ କାମ କରିବା ପାଇଁ। ଗୋଟେ ହାତରେ ତ ଧରି ହେଉନି ଏଇଟା ହାତ ଉଠେଇକି, ଆଉ ଏପଟ ହାତରେ ଧରି କଲାବେଳକୁ ସେ ଓଲଟା ହେଉଛି, ମୋତେ ସୁବିଧା ହେଉନି, କାମ କରିବାରେ ବି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ସବୁ କଥା ହେଇକି କହିଦେଉଛି। ଦେଖିବା କେତେବେଳେ ଆଗକୁ ଯଦି କେଉଁମାନେ କିଏ ଘରେ ଯଦି ମୋତେ ସପୋର୍ଟ କଲେ କ୍ୟାମେରା ଧରିବାରେ, ତାହେଲେ ସବୁ ସୁଟ୍ କରିବି। ଆପଣମାନଙ୍କୁ ତ ଦେଖେଇଲି, ରୁଟି, ବନ୍ଧାକୋବି ଚଟଣି, ବାଇଗଣ ଭଜା ସବୁ ଖାଇଲି। ସାଙ୍ଗେ ସାଙ୍ଗେ ବାଇଗଣ ଆଣିବେ, ସାଙ୍ଗେ ସାଙ୍ଗେ ତାଙ୍କର ଭଜା ହେବ, ଖିଆ ହେବ। ଯେତେବେଳେ ମୁଡ଼୍ ହେଲା, ଯେତେ ବି ଆଇଟମ୍ ତରକାରୀ ପତ୍ର ଯାହା ବି ହେଇଥାଉ, ହଜବେଣ୍ଡ ଆଣିକି ଆସିବେ ପରିବା ମାନେ ସେ କହିବେ ସାଙ୍ଗେ ସାଙ୍ଗେ ମୋ ପାଇଁ କର। ଭେଣ୍ଡି ଭାଜ, ଶିମ୍ବ ଭାଜ, ଧନିଆ ପତ୍ର ଦେଇକି ଧନିଆ ଶାଗ ଭାଜ, ଯାହା ବି ତରକାରୀ ହେଇଥାଉ ନା କାହିଁକି, ସେ ତାଙ୍କର ମୁଡ଼୍ ହେଇଛି ମାନେ ସେ କୁହାହେଲେ କହିଲେ କରା। ତ ଅଭ୍ୟାସ ହେଇଯାଇଛି, ମୁଁ ତାଙ୍କୁ କରିକି ଖାଇବାକୁ ଦେଇଛି ସବୁବେଳେ। ଆଉ ଏବେ ବୋହୂକୁ ବି କହୁଛି, ହଁ ତୁ ବି ସେମିତି କର, ପାପାଙ୍କର ପସନ୍ଦ, ତୁ ସେମିତି କର। ସେ ବି କରୁଛି। ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଭ୍ଲଗିଂ ଚ୍ୟାନେଲ୍ ଖୋଲିବାର କାରଣ, ମୁଁ ତ ଫୁଡ଼୍ ଚ୍ୟାନେଲ୍ ମୋର ଥିଲା, ଆଉ ଗୋଟେ ଭକ୍ତି ଚ୍ୟାନେଲ୍ ବି ଅଛି। ଦୁଇଟା ଚ୍ୟାନେଲ୍ ମ୍ୟାନେଜ୍ କରିବା, ଏଇଟା ଥାର୍ଡ଼ ଚ୍ୟାନେଲ୍। କେତେ ଯେ କଷ୍ଟ, ଯେଉଁମାନେ ୟୁଟ୍ୟୁବ୍ କରିଛନ୍ତି ସେମାନେ ଜାଣିଛନ୍ତି। କିନ୍ତୁ କେଉଁଟାରେ ମୋର ମନିଟାଇଜେସନ୍ ହେଇନି କେଉଁଟା। ଯାଉ, ଯେତେବେଳେ ମନିଟାଇଜେସନ୍ ହେବ ହେବ, ନହେଲେ ନାହିଁ। ଏମିତି ତ ୟୁଟ୍ୟୁବ୍ରେ ପ୍ରୁଭ୍ ହେଇ ରହିଲା ନା ମୁଁ ଏଇଟା କରିପାରୁଥିଲି ବୋଲି, ମୋର ଟ୍ୟାଲେଣ୍ଟଟା ମୁଁ ଦେଖେଇ ପାରିଛି। ସେଥିପାଇଁ ଥାଉ, ୟୁଟ୍ୟୁବ୍ରେ ସବୁ ଥାଉ। ମୋର ନାତି ନାତୁଣୀ ହେଲେ ଦେଖିବେ, ମୋ ପୁଅ ବି କେତେବେଳେ ଦେଖିବ। ମୁଁ ଏଇ ବ୍ଲଗିଂ ଚ୍ୟାନେଲ୍ଟା ଖୋଲିବାର କାରଣ ହେଲା କି ମୋର ଦେହ ଆଉ ଭଲ ରହୁନି, ବହୁତ ଖରାପ ରହୁଛି ଏବେ। ଆଗରୁ ଯାହା ରହୁଥିଲା ଟିକେ ଚଳିଲା ଭଳିଆ, ମୁଁ ସବୁ ମ୍ୟାନେଜ୍ କରିନେଉଥିଲି। ଏବେ ଏତେ ଦେହ ଖରାପ ହେଲାଣି, ମୁଁ ଯେଉଁଟାକି ମ୍ୟାନେଜ୍ କରିପାରୁନି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟରେ ମୁଁ ବଞ୍ଚିଛି। ତ ଏଇସବୁ ଭିଡ଼ିଓ ଥିଲେ ତ ଯଦି ମୋର କେତେବେଳେ କିଛି ହେଇଗଲା, ମୋ ପୁଅ ଭିଡ଼ିଓ ଦେଖିକି ମାମାଙ୍କୁ ମନେ ପକାଇ ପାରିବ, ମୋ ମାମା ଏମିତି ଥିଲେ କି ସେମିତି ଥିଲେ, ଏମିତି କହୁଥିଲେ। କିଛି ନହେଲେ ବି ମାମାଙ୍କ ଗୋଟେ ମେମୋରି ଏ ଭିଡ଼ିଓ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ରହିଲେ ମୋ ପାଇଁ ଏକା ନୁହଁ, ସମସ୍ତଙ୍କର, ସମସ୍ତଙ୍କ କ୍ଷେତ୍ରରେ ଏଇ କଥାଟା ସମାନ କଥା କି ପିଲାମାନେ ପରେ ଦେଖିବେ। ମୋ ଦେହ ଆଉ ଟିକେ, ମୁଁ କଥା କହିଲା ବେଳେ ବି ଆପଣମାନେ ଜାଣିପାରୁଥିବେ ଧଇଁ ସଇଁ ହେଇଯାଉଛି। ଅଳ୍ପ କିଛି କଥା କହିଲା ପରେ ମୁଁ ସେ ରାହାଟାକୁ ସେଇଠି ଛିଣ୍ଡେଇକି ମୁଁ ପୁଣି ଆଉ ଥରେ କହିବାକୁ ଷ୍ଟାର୍ଟ କରୁଛି। ଆଉ ଯଦି ଗୀତ ବୋଲିବାକୁ କହିବେ ନା, ମୁଁ ଗୋଟେ ସେଣ୍ଟେନ୍ସ ଫୁଲ୍ ବୋଲି ବି ପାରିବିନି, ଏମିତିକା ହେଇଛି। କାହିଁକିନା ମୁଁ ଠାକୁରଙ୍କ ମନ୍ତ୍ର ଗୁଡ଼ାକ ବୋଲିଲା ବେଳେ ଜାଣୁଛି। ସେଇ ଭକ୍ତି ଚ୍ୟାନେଲରେ ମୁଁ ଯେତେବେଳେ ଚାହୁଁଛି କି ମୁଁ ଭାଗବତ ପଢ଼ିକି ବା କିଛି ପଢ଼ିକି ଶୁଣେଇବି, ସେତେବେଳେ ମୁଁ ବହୁତ ଧଇଁ ସଇଁ ହେଇଯାଉଛି। ଛାତି ବି ବହୁତ ଧଡ଼ ଧଡ଼ ଠକ୍ ଠକ୍ ଏମିତି ହେବ। ଅନ୍ୟମାନଙ୍କ ଉପରେ ବହୁତ ଚିଡ଼ଚିଡ଼ି ହେଇଯାଉଛି, ରାଗୁଛି, ପାଟିତୁଣ୍ଡ କରୁଛି ସମସ୍ତଙ୍କୁ। କେମିତି ମୁଁ ପୁରା ହେଇଗଲାଣି, ବହୁତ ଚେଞ୍ଜ ହେଇଗଲାଣି। ଦେହ ବହୁତ ଖରାପ ହେଇକି ମୁଁ ସେମିତି ହେଇଯାଉଛି। ମୋ କଥା କିଏ ଯଦି ବୁଝି ନ ପାରୁଛି, ବାସ୍ ମୋର ଚିଡ଼ା ଆରମ୍ଭ ହେଇଯାଉଛି, ମୁଁ ଚିଡ଼ଚିଡ଼ି ହେଇଯାଉଛି। ଆଉ ଗୋଟେ ରୋଗୀକି କେମିତି ଚିଡ଼ଚିଡ଼ି ହେଇଯାଉଛି, ହଁ ଟିକେ ବୁଝେଇବା, ବାଗେଇକି ଭଲ ବିହେଭ୍ କରିବା ବା ହସ ଖୁସିରେ ରଖିବା, ଏମିତି କଲେ ଗୋଟେ ରୋଗୀ ନା ଅଧା ରୋଗ ଭଲ ହେଇଯିବ। ସମସ୍ତଙ୍କୁ ସେଇଟା ଟିକେ ବୁଝିବା ବି ଦରକାର। ଏତେ ରୋଗ କଷ୍ଟ ଯଦି ଯାହା ବଡ଼ିରେ ଏମିତିକା ହେଉଥିବ, ସେମାନେ ନିଶ୍ଚୟ ମୋ କଥା ବୁଝିପାରୁଥିବେ। ଆଉ ମୁଁ ଯେଉଁ ଯେଉଁ ଜିନିଷ ଜାଣିଥିଲି, ମୋ ଭିଡ଼ିଓ ଯଦି ଯେଉଁମାନେ ମୋ ବିଷୟରେ ଜାଣିଛନ୍ତି, ସେମାନଙ୍କ ପାଖରେ ମୋ ଭିଡ଼ିଓ ଯଦି ପହଞ୍ଚୁଥିବ, ସେମାନେ ହିଁ ଭଲସେ ଜାଣିଛନ୍ତି ମୁଁ କେଉଁ କେଉଁ ଜିନିଷ ସବୁ ଜାଣିଛି, ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ସିଲେଇ, ବୁଣାବୁଣି, craft idea, home decoration, recipe, cooking ଉପରେ ସବୁ ସବୁ ଆଇଟମ୍ ମୋତେ ଆଗରୁ କ'ଣ ଟିଭି ନା ୟୁଟ୍ୟୁବ୍, ମୁଁ ଟିଭି ତ ଦେଖେନି, କେତେବେଳେ ହେଲେ ଭଲ ପାଏନି, ନା ୟୁଟ୍ୟୁବ୍, ମୋବାଇଲ୍ ଏସବୁ କିଛି ଥିଲା। ମୋର ଓନ୍ ଆଇଡ଼ିଆ। ମୁଁ ସିଲେଇ ବି କୁଆଡ଼େ ଶିଖିବାକୁ ଯାଇନି, ସବୁ ନିଜେ କରି କରି ମୁଁ ନିଜେ ସବୁ ଜିନିଷ ଜାଣିଛି। ରୋଷେଇ ବି ଠିକ୍ ସେମିତି। ଖାଲି ଶାଶୁଘରକୁ ଆସିଲା ପରେ ସାଉଥ୍ ସାଇଡ଼୍ର ଆଇଟମ୍ କିଛି ଆଇଡ଼ିଆ ପାଇଛି ହଜବେଣ୍ଡଙ୍କ ଠାରୁ, ମୋ ଯାଆଙ୍କ ଠାରୁ, ଦେଢ଼ଶୁରଙ୍କ ଠାରୁ। ଏ ସାଉଥ୍ ଆଇଟମ୍ର କିଛି ଆଇଡ଼ିଆ ମୋତେ ମିଳିଛି। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ କି ମୋତେ ସବୁ କ'ଣ କ'ଣ ଜଣାଅଛି। ହୁଏତ ଏବେକାର ଲୋକ ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି ଏବେ ନୂଆ ନୂଆ, ସେମାନେ ହୁଏତ ଜାଣିନଥିବେ, କାହିଁକିନା ମୁଁ ତ ରୋଗିଣା ହେଇଗଲାଣି, ଦେହ ଖରାପ, ସେମାନେ ଭାବୁଥିବେ କି ଫେକ୍ କହୁଛି, ମିଛ କହୁଛି, କିଛି ଭୁଲ କଥା କହୁଛି। କିନ୍ତୁ ଆଗରୁ ଯେଉଁମାନେ ଜାଣିଛନ୍ତି, ସେମାନେ ଠିକ୍ ବୁଝିପାରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଏଇଥିପାଇଁ ହିଁ ଖୋଲିଛି, ମୋ ଦେହ ଅଧିକା ଖରାପ ହେଲା ବୋଲି ମୁଁ ସେଥିପାଇଁ ଏ ଚ୍ୟାନେଲ୍ଟି ଖୋଲିଛି କି ମୁଁ ଡେଲି ଡେଲି ଭିଡ଼ିଓ ଏମିତି କରିକି ରଖିଲେ, ପଇସା ଲୋଭ କାହାର ନାହିଁ, ସମସ୍ତଙ୍କର ଅଛି। ଚ୍ୟାନେଲ୍ ମନିଟାଇଜେସନ୍ ହେବ, ମୋତେ ଯଦି ପଇସା ମିଳିବ, ମୁଁ କ'ଣ ସେଇଟାକୁ ଲୋଭ ମୋର ଆସିବନି? ସମସ୍ତଙ୍କର। କିଏ କିଏ ଅଛନ୍ତି ମିଛ କହିଦିଅନ୍ତି, ନା ମୋର ଚ୍ୟାନେଲ୍ ପଇସା ଇନକମ୍ କିଛି ଲୋଭ ନାହିଁ, ମୁଁ ଖୁସିରେ ଏମିତି। ନା, ସେ ଭୁଲ କଥା। ଖୁସିରେ ଏମିତି କେହି କରୁନାହାନ୍ତି। ସମସ୍ତଙ୍କର କିଛି ନା କିଛି ଆଶା ରହୁଛି ଯେ ହଁ, ମୋତେ ପଇସା ମିଳିବ, ଯେତେ ପଇସା ବାଲା ହେଉନା କାହିଁକି। ଏମିତି ସତ କଥାଟା ତ କହିଲେ ଭଲ। ଆମେ ଚ୍ୟାନେଲ୍ ଖୋଲିଛେ, ସବୁ ସତ କହିବା। ସତରେ କିଛି ଫେକ୍ କହିଲେ କାହାକୁ ଶୁଣିବା ପାଇଁ ବି ଭଲ ଲାଗିବନି। ଫେକ୍ କାହିଁ କହିବା? ଆଜି ଅଛି, କାଲି କେତେବେଳେ ଜୀବନ ଚାଲିଯିବ କାହାକୁ ବି ଜଣା ନାହିଁ। ରାସ୍ତାରେ ଯାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବାସ୍, କେତେ ୟଙ୍ଗ ପିଲାମାନଙ୍କର ଡେଥ୍ ହେଇଯାଉଛି। ବହୁତ ଦୁଃଖ ଲାଗୁଛି। ଆଉ କାହାର ଦୁଃଖ ଦେଖିଲେ ବି ସହି ହେଉନି। ମୁଁ ଏ ମୋବାଇଲରେ ବି କିଛି ଭିଡ଼ିଓ, କିଛି ଜିନିଷ ବି ଦେଖିପାରୁନି। କାହା ବିଷୟରେ କିଛି ହଠାତ୍ ଶୁଣିଦେଲେ ବି ଛାତି ଧଡ଼ ଧଡ଼ ହେଉଛି। ତେଣୁ ସବୁବେଳେ ଯେତିକି ଦିନ ବଞ୍ଚିଥିବା ସତ କହିବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ କିଛି ସିକ୍ରେଟ୍ ରଖିପାରୁନି କାହାର। କିଏ ଗୋଟେ କହିଥିବା କଥା କାହାକୁ କହନା କ'ଣ, ମୁଁ ଆଉ ସେମିତି କଣ୍ଡିସନରେ କିଛି ନାହିଁ। ମୋ ଦେହ ଆଉ କିଛି ସେମିତି କଣ୍ଡିସନରେ ନାହିଁ। ମୋତେ କେତେ ସିକ୍ରେଟ୍ କଥା କହିଥିଲେ ମୁଁ କିଛି ଦିନ ଭାବୁଛି ରଖିଦେବି, ପୁଣି କ'ଣ ହେଉଛି ମଣ୍ଡ ମୁଁ କିଛି ଜାଣି ବି ପାରୁନି। ବେଳେବେଳେ ମୁଁ କିଛି ବି ଜାଣିପାରୁନି, ସବୁ ଓପନ୍ କରିଦେଉଛି ସମସ୍ତଙ୍କ କଥା, ଯାହା କଥା ବି ହେଇଥାଉ। ରାଗି ଯାଉଛି, ଓପନ୍ କରିଦେଉଛି ସାଙ୍ଗେ ସାଙ୍ଗେ, ପୁରା ଏକଦମ କୁଲ୍ ହେଇଯାଉଛି ବି। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ମୁଁ ତ ମୋ ନିଜ ବିଷୟରେ କିଛି କହିଲି। ଆଗକୁ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଚ୍ୟାନେଲ୍ ସହିତ, ମୋର ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଗକୁ କିଛି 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 କଥା ବି ଆପଣମାନଙ୍କୁ କହିବି, ଯାହା ପାରିବି ସମ୍ଭବ ସେତିକି କିଛି କିଛି ଦେଖେଇବି ଭିଡ଼ିଓରେ। ମୋ ପାଖେ ଯାହା ଟ୍ୟାଲେଣ୍ଟ ଅଛି, ମୁଁ ସବୁ କରିନପାରିଲେ ବି ଯେତିକି ସମ୍ଭବ ହେବ କରିପାରିବି ମୋ ଦେହକୁ ଦେଖିକି, ମୁଁ ସେସବୁ ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ସର୍ବପ୍ରଥମେ। ରହୁଛି, ଜୟ ଜଗନ୍ନାଥ।